ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମହାନଳା ନିକଟ ରାସ୍ତାରେ ସୋମବାର ସକାଳ 7ଟା ସମୟରେ ଏକ ପିକଅପ୍ ଗାଡ଼ି ରାସ୍ତା ଉପରେ ଛାଡ଼ି ଦିଆଯାଇଥିବା ଅବସ୍ଥାରେ ମିଳିଥିଲା। ଗାଡ଼ି ନିକଟରେ ଡ୍ରାଇଭର କିମ୍ବା ମାଲିକ ନଥିବା ଦେଖି ସ୍ଥାନୀୟ ଲୋକମାନେ ସନ୍ଦେହ କରି ପାଟପୁର ଥାନାକୁ ଖବର ଦେଇଥିଲେ। ସୂଚନା ପାଇ ପାଟପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯାଞ୍ଚ କରିଥିଲା। ଗାଡ଼ି ମଧ୍ୟରୁ ଅତି ନିର୍ଦ୍ଦୟ ଭାବେ ରଖାଯାଇଥିବା 21 ଗୋଟି ଗାଈ ଓ ଗୋରୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ସେମାନଙ୍କୁ ଉଦ୍ଧାର କରି ପାଟପୁର ପଶୁ ଚିକିତ୍ସା କେନ୍ଦ୍ରକୁ ସୂଚନା ଦିଆଯାଇଥିଲା। ପରେ ଚିକିତ୍ସା ଦଳ ପହଞ୍ଚି ପଶୁମାନଙ୍କୁ ଚିକିତ୍ସା କରିଥିଲେ। ତଥାପି ତିନିଟି ଗାଈଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ପଶୁମାନଙ୍କ ଚିକିତ୍ସା ପରେ ନିକଟସ୍ଥ ଗୋଶାଳାକୁ ପଠାଯାଇଥିଲା। ପୋଲିସ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଅନ୍ତରାଜ୍ୟ ବେଆଇନ ଗୋଚାଲାଣ ପାଇଁ ବ୍ୟବହୃତ ହେଉଥିଲା ଏବଂ ଗାଡ଼ି ଖରାପ ହୋଇଯାଇଥିବାରୁ ଡ୍ରାଇଭର ଭୟରେ ପଳାଇ ଯାଇଥିଲେ। ପଶୁ ସଂରକ୍ଷଣ ଆଇନ ଅନୁସାରେ ଅନୁମତି ବିନା ଗାଈଗୋରୁ ପରିବହନ ଏବଂ ବିକ୍ରି ଅପରାଧ ଅଟେ। ଏପରି ଭିଡ଼ାଭିଡ଼ି ଭାବରେ ପଶୁ ରଖାଯାଇଥିବା ମାନବିକତା ବିରୋଧୀ ଓ ପଶୁ ନିର୍ଯାତନା ଆଇନ ଉଲ୍ଲଂଘନ। ସ୍ଥାନୀୟ ସାମାଜିକ ସଂଗଠନ ଗୋ ସଂରକ୍ଷଣ ସେନା ପକ୍ଷରୁ ସରକାରଙ୍କୁ ଦାବି କରାଯାଇଛି ଯେ ଏଭଳି ଅମାନୁଷିକ ଗୋଚାଲାଣରେ ଜଡ଼ିତ ବ୍ୟକ୍ତିମାନଙ୍କୁ କଠୋର ଶାସ୍ତି ଦିଆଯିବା ଉଚିତ। ସଂଗଠନ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛି। ପୋଲିସ ମାମଲା ରୁଜୁ କରିଛି ଏବଂ ଅନ୍ୟ ଜଡ଼ିତ ଲୋକମାନଙ୍କ ଖୋଜ ଜାରି ରଖିଛି। ଏହି ଘଟଣା ଅନ୍ତରାଜ୍ୟ ବେଆଇନ ପଶୁ ବାଣିଜ୍ୟ ରାକେଟ ସମ୍ବନ୍ଧରେ ଗୁରୁତର ପ୍ରଶ୍ନ ଉଠାଇଛି।
ଦୁଃଖ ଏବଂ ପରିତାପର ବିଷୟ, କାର୍ତ୍ତିକ ମାସ ସୋମବାରରେ ବିଧର୍ମୀମାନେ, କଳିଯୁଗର ରାକ୍ଷସମାନେ ଆଜି ଗୋମାତାଙ୍କୁ ନେଇ ଗୋଟେ ଗାଡ଼ିରେ କଣ୍ଟେନରରେ ଯିବା ସମୟରେ ଆମର କିଛି ଗାଡ଼ିଟା ଖରାପ ହେଇଥିଲା, ରହିଥିଲେ। ତା ସ୍ଥାନୀୟ ଲୋକମାନେ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ଫଳରେ 19ଟା ଗାଈକୁ ଉଦ୍ଧାର କରାଯାଇଥିଲା। ସେଥିରୁ 3ଟା ଗାଈ ମୃତ୍ୟୁବରଣ କରିଥିଲେ। ଆଇ ଯେଉଁ କାର୍ତ୍ତିକ ମାସ ସୋମବାରରେ ବିଧର୍ମୀମାନେ ଯେଉଁପରି ଭାବେ ଏ ନର ରାକ୍ଷସମାନେ ମାଆକୁ ଯେଉଁମାନେ ବିକ୍ରି କରିବା ପାଇଁ କସେଇଖାନାକୁ ନେବା ପାଇଁ ଯେଉଁମାନେ ଯେଉଁ ପ୍ରୟାସ କରୁଛନ୍ତି, ଏହା ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ଏର ଅନ୍ତ ଘଟିବ। କଳିଯୁଗରେ ଆପଣ ଦେଖୁଛନ୍ତି, ରାବଣ ମଧ୍ୟ ତାର ଅହଙ୍କାର ରହିନଥିଲା ଏବଂ କଂସର ମଧ୍ୟ ଅହଙ୍କାର ରହିନଥିଲା। ଏବଂ ଆମର ଦେଖୁଛନ୍ତି ଆଜି ଯେଉଁପରି ଭାବେ ଚାଲିଛି, ଗଞ୍ଜାମ ଜିଲ୍ଲା ହେଉ, ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ଗୋଚାଲାଣ ହେଉଛି। ପ୍ରତ୍ୟେକ ଜାଗାରେ ଏତେ ଯେଉଁ ଅଧର୍ମୀ ହେଉଛି, କାହିଁକି ହେଉଛି, ଏମାନେ କ'ଣ କରୁଛନ୍ତି, ଏମାନଙ୍କର ସାହସ କେଉଁଠୁ ପାଉଛନ୍ତି, ସେହା ଜାଣିବାର ନିହାତି ଆବଶ୍ୟକ ଅଛି। ଏବଂ ମୁଁ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଗଣମାଧ୍ୟମ ଭାବରେ ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ପ୍ରତ୍ୟେକ ଜାଗାରେ ଗୋଚାଲାଣ ଯେଉଁଠି ହେଉଛି ସେଠି ପ୍ରତିବାଦ କରନ୍ତୁ।
କେତେ ମାନେ କିଭଳି ଭାବରେ ଧରା ପଡ଼ିଲେ? ପୋଲିସ ବିଭାଗ କିଭଳି ସପୋର୍ଟ କଲା?
ପୋଲିସ ମାନେ ପୋଲିସ ପ୍ରଶାସନ ସମସ୍ତେ ବହୁତ ଭାବରେ ସପୋର୍ଟ କଲେ ଏବଂ ସେମାନେ ଆସିକି ପୁରା ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି। ଯେଉଁ 3ଟା ଗୋମାତା ଆମର ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ପୋତିବା ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ, ପୋଲିସ ପ୍ରଶାସନ କରୁଛି ଏବଂ ପୋଷ୍ଟମର୍ଟମ ହେବ ହେଲା ପରେ।
ଅନ୍ୟ ଗାଈମାନଙ୍କୁ କ'ଣ କରାଗଲା?
ଆଜ୍ଞା?
ଅନ୍ୟ ଗାଈମାନଙ୍କୁ କ'ଣ କରାଗଲା?
ଅନ୍ୟ ଗାଈମାନଙ୍କୁ ଗୋଶାଳାକୁ ଛଡ଼ାଗଲା, ମଧୁସୂଦନ ଗୋଶାଳା ଯେଉଁ ଆମର ଅଛି ସେଠି ଛଡ଼ାଗଲା। ଆଉ କିଛି ସ୍ଥାନୀୟ ଲୋକ ଯେଉଁମାନେ ରଖିବା ପାଇଁ ଇଚ୍ଛୁକ, ସେମାନେ ମଧ୍ୟ ନେଇକି ପୋଷିବା ପାଇଁ ଦିଆଗଲା।
ଦିନକୁ ଦିନ ଏ ଯେଉଁ ଗୋଚାଲାଣ ବଢ଼ୁଛି, କ'ଣ ଆଇନରେ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି ନା କ'ଣ?
ନିହାତି ଭାବରେ ଆଇନ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଦେଖନ୍ତୁ, ଗୋମାତା ହେଉଛି ହିନ୍ଦୁମାନଙ୍କର ରାସ୍ତା। ଗୋମାତା ହେଉଛି ଆମର ହିନ୍ଦୁମାନଙ୍କର ହେଉଛି ଦେବାଦେବୀ, ଯାହାକୁ ଆମେ ବାସ କରୁଛନ୍ତି। 52 ଗୋଟି ଦେବାଦେବୀ ଯାହାକୁ ବାସ କରୁଛନ୍ତି, ସେ ହେଉଛନ୍ତି ଗୋମାତା। ଆମ ଗୋମାତା, ହିନ୍ଦୁମାନଙ୍କର ଯେଉଁ ଆସ୍ଥା ଅଛି ଗୋମାତା ଉପରେ, ତାଙ୍କ ପାଇଁ ଯଦି ଗୋଟେ ଆଇନ ହେବନି, ତାଙ୍କ ପାଇଁ ଯଦି ଗୋଟେ ଆଇନ ପ୍ରଣୟନ ଗୋଟେ ନୂତନ ଭାବରେ କାମ କରିବନି, ତାହେଲେ ଫାଇଦା କ'ଣ? ନିହାତି ହେବାର ଆବଶ୍ୟକତା ଅଛି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।